ରହିବ ଢଳେଇ।
ନିମ୍ନମାନର ରାସ୍ତା କାର୍ଯ୍ୟକୁ ନେଇ ଖବର ପ୍ରସାରଣ ପରେ ଘଟଣାସ୍ଥଳ ଅନୁଧ୍ୟାନ କଲେ ବିଧାୟକ। ସଠିକ୍ କାର୍ଯ୍ୟ କରିବାକୁ କଲେ ତାଗିଦ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜଗତପୁର ଜଳସମ୍ପଦ ଉତ୍ତର ବିଭାଗ ଅଧୀନ ପଟ୍ଟାମୁଣ୍ଡାଇ କେନାଲ ଦକ୍ଷିଣ ପାର୍ଶ୍ୱବନ୍ଧ ଚାଇଁଆପାଳରୁ ବାଗସରପୁର ପର୍ଯ୍ୟନ୍ତ ହେଉଥିବା ଉନ୍ନତୀକରଣ ଢଳେଇ କାର୍ଯ୍ୟରେ ବ୍ୟାପକ ଅନିୟମିତତା ସହ ନିର୍ମାଣର ଦିନ କେଇଟା ମଧ୍ୟରେ ଗୋଡ଼ି ଉଠିବା ଓ ଢଳେଇ ଫାଟିବା ଆଦି ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏ ଖବର ଜାଣିବା ପରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ଘଟଣାସ୍ଥଳକୁ ଡକାଇ କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ଏ କାର୍ଯ୍ୟସ୍ଥଳରେ କେତେକ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ତୁରନ୍ତ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ସମ୍ପୃକ୍ତ ଅଧିକାରୀ ଓ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆଗାମୀ ଦିନରେ କୌଣସି ପୁନର୍ବାର ତ୍ରୁଟି ବିତ୍ରୁଟି ପରିଲକ୍ଷିତ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ମାହାଙ୍ଗା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିବା ବେଳେ କାର୍ଯ୍ୟସ୍ଥଳର ଅନେକ ତ୍ରୁଟି ବିତ୍ରୁଟିକୁ ଗଣମାଧ୍ୟମ ସଠିକ୍ ଭାବେ ପ୍ରକାଶ କରିବା ପାଇଁ କହିଥିବା ବେଳେ ଗଣମାଧ୍ୟମରେ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏ କାର୍ଯ୍ୟକ୍ରମରେ ଓସିସି ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ ମହାନ୍ତି, ବାଲିଚନ୍ଦ୍ରପୁର ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ସେଠୀ, ସମିତି ସଭ୍ୟ ସୁରେନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ଯୁବ ସଂଗଠକ ମନୋରଞ୍ଜନ ବିଶ୍ୱାଳ, ଯୁବ ନେତା ଭକ୍ତଚରଣ ସ୍ୱାଇଁ, ଦେବେନ୍ଦ୍ର ସାହୁ, ରମେଶ ଚନ୍ଦ୍ର ସ୍ୱାଇଁ, ଅଭିନ୍ନ ଜେନା, ନିରଞ୍ଜନ ମୁଦୁଲି, ଅରୁଣ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଗତକାଲି ଏକ ସୋସିଆଲ ମିଡ଼ିଆରେ ଦେଖିଲି ଯେ ପଟ୍ଟାମୁଣ୍ଡାଇ ରାଇଟ୍ ଏମ୍ବାଙ୍କମେଣ୍ଟ ଯେଉଁ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ 15 ଦିନ ଭିତରେ କରାହେଉଥିଲା, କାମ ନିମ୍ନମାନର ଏବଂ କିଛି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଦେଖିଲି ଏବଂ ଆଜି ତୁରନ୍ତ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏବଂ ଓସିସିର ଯନ୍ତ୍ରୀ ଏବଂ ଠିକାଦାର ତିନି ଜଣଙ୍କ ଦ୍ୱାରା ଏବଂ ଜଏଣ୍ଟ ଭେରିଫିକେସନ୍ କରାଗଲା। ଠିକାଦାର, ଯନ୍ତ୍ରୀ ଏବଂ ସମସ୍ତ ଗଣମାଧ୍ୟମ, ଉଭୟ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆଙ୍କ ଉପସ୍ଥିତିରେ ଜଣାଗଲା ରାସ୍ତା ଠିକ୍ଠାକ୍ ଚାଲିଛି। ଯେଉଁ ସାମାନ୍ୟ ତାଙ୍କର ତ୍ରୁଟିରୁ ଯାହା ଘଟିଥିଲା, ତାର ସଂଶୋଧନ ହେଇଛି ଏବଂ ଆମେ ଆଶା କରୁଛୁ ଏଭଳି ଗଣମାଧ୍ୟମ ସଚେତନ ରୁହନ୍ତୁ। ଯାହା ବି କିଛି ନିର୍ମାଣ କାର୍ଯ୍ୟରେ ତ୍ରୁଟି ଅଛି, ସେ ଆମକୁ ତାଙ୍କର ଗଣମାଧ୍ୟମରେ ପ୍ରକାଶ କରନ୍ତୁ। ଏ କାର୍ଯ୍ୟ ଯାହା ଆମେ ଲକ୍ଷ୍ୟ କରାଗଲା, ଏଠି ଅଧିକାରୀ ମଧ୍ୟ ତତ୍ପର ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଶାନ୍ତି ଖୁସି ଅଛନ୍ତି। ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେଇଛି। ଏ ତ୍ରିବେଣେଶ୍ୱର ଠାରୁ ବାଲଚନ୍ଦ୍ରପୁର ପଟ୍ଟାମୁଣ୍ଡାଇ ରାଇଟ୍ ଏମ୍ବାଙ୍କମେଣ୍ଟ, ଏଠି ଛଅ ସାତଟି ପଞ୍ଚାୟତର ଜନସାଧାରଣଙ୍କର ଏକ ପ୍ରମୁଖ ଜାଗା। ଲୋକମାନେ ସଚେତନ ଅଛନ୍ତି। ଟିକେ ବି କେଉଁଠି ରାସ୍ତା ଖରାପ ହେଲେ ଏଇଟା ଗଣମାଧ୍ୟମରେ ଯେଉଁ ଦେଖାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଚତୁର୍ଥ ସ୍ତମ୍ଭର କାର୍ଯ୍ୟକ୍ରମ ଗଣମାଧ୍ୟମ କରିଛି। ମୁଁ ଆଶା କରୁଛି ଆମ ନିର୍ବାଚନ ମଣ୍ଡଳୀରେ ଏଭଳି କାମ ଚାଲୁ, ଯାହାଫଳରେ ଠିକାଦାର ଏବଂ ଯନ୍ତ୍ରୀ ସମସ୍ତେ ତତ୍ପର ହେବେ। ଆମ ଅଞ୍ଚଳର ସରକାର ଯୋଜନା 100% ଖର୍ଚ୍ଚ ହେବ। ମାହାଙ୍ଗାର ବହୁତ ଦିନର ଢାଞ୍ଚା ପରିବର୍ତ୍ତନ ହେବାକୁ ସମୟ ଲାଗିବ। ମୁଁ ଆଶା କରୁଛି, ମୁଁ ଆଗକୁ କ'ଣ ହେବ ମୁଁ ଜାଣିନି। ଏବେ ଯେଉଁମାନେ ଅଫିସର ଅଛନ୍ତି, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରୁଛନ୍ତି। ଠିକାଦାର ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ କାମ କରୁଛନ୍ତି। ଆଗାମୀ ଦିନରେ ଯଦି କିଛି ବ୍ୟତିକ୍ରମ କରନ୍ତି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ଅଞ୍ଚଳର ପଇସା, ଆମ ଅଞ୍ଚଳର 100% କାର୍ଯ୍ୟ ହେବ। କାହିଁକି ସରକାର ଏ ଯେଉଁ ଟଙ୍କା 4-5 କୋଟି ଟଙ୍କା ଦେଲେ, କାଲି ସକାଳେ ରାସ୍ତା ଖରାପ ହେଲେ ତ ସରକାର ଆଉ ଥରେ ଦେବେ ନାହିଁ। ତେଣୁକରି ଆମର ଦାୟିତ୍ୱ, କର୍ତ୍ତବ୍ୟ, ଆମେ ରାସ୍ତା କାମ କେମିତି ସଠିକ୍ ଭାବରେ ହେବ ଜଗିବା ଏବଂ ଠିକାଦାର ଦାୟିତ୍ୱ ସରକାର କାମ ଠିକ୍ ଭାବେ କରିବା। ଅଫିସରଙ୍କ ମଧ୍ୟ କାର୍ଯ୍ୟ, ସରକାରୀ ପଇସା ଲାଗିଲା କି ବେନିୟମ ହେଲା, ତାକୁ ମଧ୍ୟ ଜଗିବା। ମୁଁ ଆଶା କରୁଛୁ ସମସ୍ତଙ୍କର, ଜନସାଧାରଣଙ୍କର, ସାମ୍ବାଦିକ ବନ୍ଧୁ ଆପଣଙ୍କର ସହଯୋଗ ରହୁ, ସହାୟତା କରନ୍ତୁ, ଆମ ଅଞ୍ଚଳର ବିକାଶ କାମ ଚାଲୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।